ବଜାରରେ ବୁଲୁଛି ଲକ୍ଷ ଲକ୍ଷ ଟଙ୍କାର ଜାଲ ନୋଟ୍। 2000 ଟଙ୍କିଆ ନୋଟ୍ ଠାରୁ ଆରମ୍ଭ କରି 10 ଟଙ୍କିଆ ନୋଟ୍ ପର୍ଯ୍ୟନ୍ତ ସମସ୍ତ ପ୍ରକାର ନକଲି ନୋଟ୍ ବଜାରରେ ଘୁରି ବୁଲୁଛି। ଗତକାଲି ତମାଣ୍ଡୋ ଥାନା ଅନ୍ତର୍ଗତ ମହୁରା ବଜାରରୁ ଜାଲ ନୋଟ୍ କାରବାର କରୁଥିବା ରାକେଟ୍ ଧରାପଡ଼ିବା ପରେ ଏହା ଜଣାପଡ଼ିଛି। କମିଶନରେଟ୍ ପୁଲିସ ନକଲି ଟଙ୍କା ପ୍ରସ୍ତୁତ ହେଉଥିବା କାରଖାନା ଉପରେ ଚଢ଼ାଉ କରିବା ସହିତ ଘଟଣାର ମୁଖ୍ୟ ଅଭିଯୁକ୍ତ ଏବଂ ଅନ୍ୟ 4 ଜଣ ସହଯୋଗୀଙ୍କୁ ଗିରଫ କରିଛି। ଅଭିଯୁକ୍ତମାନଙ୍କଠାରୁ ପାଖାପାଖି 4,65,000 ଟଙ୍କାର ଜାଲ ନୋଟ୍ ଓ ବ୍ୟବହୃତ ହେଉଥିବା ସମସ୍ତ ମେସିନ୍କୁ ଜବତ କରିଛି। ତେବେ ବଜାରରେ ଆହୁରି ଜାଲ ନୋଟ୍ ରହିଥିବା ଅନୁମାନ କରାଯାଉଛି। ଏହି ଖବର ଜଣାପଡ଼ିବା ପରେ ସମସ୍ତଙ୍କୁ ଘାରିଛି ଜାଲ ନୋଟ୍ର ଭୟ। ତେବେ ଜାଲ ନୋଟ୍କୁ କେମିତି ଚିହ୍ନିବେ, ସେ ନେଇ ଅଧିକ ଆଲୋଚନା କରିବାକୁ ଯୋଡ଼ିବାକୁ ଆମ ସହିତ ଅଛନ୍ତି ପ୍ରତିନିଧି ସୌଭାଗ୍ୟ ପରିଡ଼ା। ତେବେ ସୌଭାଗ୍ୟ, ନିହାତି ଭାବରେ କୁହାଯାଇପାରିବ ଯେତେବେଳେ ଜାଲ ନୋଟ୍ କାରବାର ରୋକିବାକୁ ବିମୁଦ୍ରାକରଣର ପଦକ୍ଷେପ ନିଆଯାଇଥିଲା, କିନ୍ତୁ ତାପରେ ଲଗାତାର ଭାବରେ ଜାଲ ନୋଟ୍ କାରବାରର ବା ଜାଲ ନୋଟ୍ ଫ୍ୟାକ୍ଟ୍ରିର ଖବର ସାମ୍ନାକୁ ଆସିଥିଲା। ଏନେଇ କଣ ଅପଡେଟ୍ ଖବର ରହିଛି, କଣ ରହିଥିଲା ପୁରା ଘଟଣା? ସୌଭାଗ୍ୟ, ଆପଣ ଶୁଣିପାରୁଛନ୍ତି?
ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ ମୁଁ ତମାଣ୍ଡୋ ଥାନାରେ ଅଛି ଏବଂ ଆପଣଙ୍କୁ ଦେଖାଉଛି ଯେଉଁ ସବୁ ଜିନିଷ ଗୁଡ଼ିକ ସିଜର କରାଯାଇଛି, ସେଇ ସବୁ ନୋଟ୍ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ମୋ ଆଗରେ ଅଛି ଏବଂ ଆପଣ ଦେଖିପାରୁଛନ୍ତି ଯେ ଯେଉଁ ନୋଟ୍ ଗୁଡ଼ାକ ବର୍ତ୍ତମାନ ସୁଦ୍ଧା ସଜେଇ ହେଇକି ରଖାଯାଇଛି। ମୁଁ ମୋ ପର୍ସରୁ କିଛି ଅରିଜିନାଲ ନୋଟ୍ କାଢ଼ିବି ଏବଂ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ପ୍ରକୃତରେ ଏଇ ନୋଟ୍ ଗୁଡ଼ିକ ଭିତରେ କ'ଣ ଡିଫରେନ୍ସ ରହିଛି। ମୋ ହାତରେ ଦୁଇଟା ଅରିଜିନାଲ ନୋଟ୍ ଅଛି, ଯାହାକି ଗୋଟେ 200 ଟଙ୍କିଆର ନୋଟ୍ ଅଛି ଆଉ ଗୋଟେ 500 ଟଙ୍କାର ନୋଟ୍ ଅଛି। ଆପଣ ଦେଖିପାରୁଛନ୍ତି, ଏ ଯେଉଁ 500 ଟଙ୍କାର ନୋଟ୍ଟି ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ସମାନ ଦେଖାଯାଉଛି। ହଠାତ୍ କେହି ବି ଆ ପାଖରୁ ଧୋକା ଖାଇଯାଇପାରିବ। ଏବଂ ଏଇ ଯେଉଁ ନୋଟ୍କୁ କେମିତି ଆପଣ ଜାଣିବେ ଯେ କେବଳ ଏହା ହାତକୁ ଧରିଲେ ହିଁ ଫିଲ୍ ହେଇପାରିବ ଏହା ଅରିଜିନାଲ ନୋଟ୍ ବୋଲି। ୟାକୁ ବାଦ ଦେଲେ ଏ ଯେଉଁ ଆରବିଆଇର ଷ୍ଟିକର ଅଛି, ଏ ଷ୍ଟିକରଟା ହିଁ ଡିଫରେଣ୍ଟ ଅଛି, କାହିଁକିନା ଏଇଠି ଯେଉଁ କଲର୍ ଦିଆଯାଇଛି ଆ ମଝିରେ କୌଣସି କନେକ୍ସନ୍ ନାହିଁ, ଯାହା ନର୍ମାଲ ନୋଟ୍ରେ ନଥାଏ, ଯାହାକି ଅରିଜିନାଲ ନୋଟ୍ରେ ଥାଏ। ୟାକୁ ବାଦ ଦେଲେ ୟାର ସିଗ୍ନେଚରରେ ମିସମ୍ୟାଚ୍ ହେଉଛି, ଆପଣ ଦେଖିପାରୁଛନ୍ତି। ଆଉ ଗୋଟେ କଥା ହେଉଛି ୟାର ଥିକନେସ୍ ଟିକେ କମ୍ ଅଛି ଏବଂ ଆପଣ ଯେତେବେଳେ ଅରିଜିନାଲ ନୋଟ୍ଟିକୁ ଦେଖୁଛନ୍ତି ଲାଇଟ୍ରେ, ଏଇଠି ଆପଣଙ୍କୁ ଗୋଟେ 500ର ଗୋଟେ ସିମ୍ବଲ ଦେଖାଯାଉଛି ଆଉ ଗୋଟେ ଟ୍ରାନ୍ସପେରେଣ୍ଟ ମହାତ୍ମା ଗାନ୍ଧୀଙ୍କର ଲୋଗୋ ଦେଖାଯାଉଛି, ଯାହା ଏଇଥିରେ ମଧ୍ୟ ଅଛି, କିନ୍ତୁ ଏହା ସେତିକି ଅବିକଳ ରହିଛି, ବଟ୍ ସେଥିରେ ସେତିକି ସିଓରିଟି ନାହିଁ ଯାହା ଆପଣ ଜାଣିପାରିବେ। ଅନ୍ୟପଟେ ଯଦି ଦେଖିବା 200 ଟଙ୍କିଆ ନୋଟ୍ ଦେଖାଉଛନ୍ତି, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। 200 ଟଙ୍କିଆ ନୋଟ୍ ମଧ୍ୟ ଆପଣ ଦେଖିପାରୁଛନ୍ତି ପୁରା ସମାନ ଅଛି, କିନ୍ତୁ ଏହା ଟିକେ ଗ୍ଲସି ଅଛି। ଏଇ ଅରିଜିନାଲ ନୋଟ୍ଟା ଗ୍ଲସି ଅଛି, ଏଇଟା ସେତିକି ଗ୍ଲସି ନାହିଁ। ଯାହାର କଲର କମ୍ବିନେସନ୍ ଆପଣ ଦେଖିପାରୁଛନ୍ତି ଗ୍ରୀନିସ୍ ଅଛି, ଯାହାକି ଛପେଇବା ପରେ ଯାହା ଟିକେ କମ୍ ରହୁଛି। ଆପଣ ଦେଖିପାରୁଛନ୍ତି ଦୁଇଟି ନୋଟ୍ର କମ୍ପେୟାର କଲେ ଆପଣ ଜାଣିପାରିବେ କେଉଁଟି ଅରିଜିନାଲ ଆଉ କେଉଁଟି ଡୁପ୍ଲିକେଟ୍। କିନ୍ତୁ ଯେଉଁମାନେ ସରଳ ବିଶ୍ୱାସୀ ଲୋକ ଥାଆନ୍ତି, ଯେଉଁମାନେ କି ନୋଟ୍ ଯେଉଁମାନଙ୍କ ପାଖରେ ଥାଏ, ଯେଉଁଭଳି ଭାବରେ ଏମାନେ 100 ଟଙ୍କା ଆଉ 50 ଟଙ୍କା, ଯାହାକି ଆପଣ ଦେଖିପାରୁଛନ୍ତି ଇଏ ମଧ୍ୟ ସମାନ ଜିନିଷ। ଏଥିରେ 50 ଟଙ୍କିଆ ନୋଟ୍ ମଧ୍ୟ ଆପଣ ଦେଖିପାରୁଛନ୍ତି, ତାର ମଧ୍ୟ ପୁରା ଅବିକଳ ରହିଛି ଏବଂ 100 ଟଙ୍କିଆ ନୋଟ୍ ଯାହାକି ଖାଲି ଆଖିରେ ଧୋକା ଖାଇଯାଇପାରେ। ତେବେ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଏଇସବୁ ନୋଟ୍ ଯେଉଁ ଆପଣଙ୍କ ଆଖି ଆଗରେ ରହିଛି, ଏଗୁଡ଼ିକ ଯେତେବେଳେ ଗୋଟେ ସାଧାରଣ ଆଖି, ଗୋଟେ ସାଧାରଣ ଲୋକ ଆକୁ ଗୋଟେ ବିଶ୍ୱାସରେ ସହଜରେ ଗ୍ରହଣ କରାଯାଇପାରିବ। ଏବଂ ଏଇଭଳି 3 ମାସ ଧରି ଏଇ ର୍ୟାକେଟ୍ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ଯେତେବେଳେ ଏ ଗ୍ୟାଙ୍ଗର ପର୍ଦ୍ଦାଫାଶ ହେଲା, ସେତେବେଳେ ଆଖି ଚହଲେଇଲା ଦେଲା ଭଳି ଦୃଶ୍ୟ ସାମ୍ନାକୁ ଆସିଲା, ଯେଥିରେ ମାତ୍ର କିଛି କମ୍ ଦାମର ଗୋଟେ ପ୍ରିଣ୍ଟର, କିଛି ନେଲ୍ ପଲିସ୍, କିଛି କଲର ପେଣ୍ଟ, କିଛି ରବର ଷ୍ଟାମ୍ପ ଆଉ କିଛି ଆରି ସାହାଯ୍ୟରେ ଏଇ ନୋଟ୍ ଗୁଡ଼ିକ ପ୍ରସ୍ତୁତ କରାଯାଉଥିଲା, ଯାହା ସାଧାରଣ ଆଖିରେ ଧୋକା ଖାଉଥିଲା। 3 ମାସ ଧରି ଏ ଗ୍ୟାଙ୍ଗ ଦବଦବା ଜାରି ରଖିଥିଲା। ପାଖାପାଖି କୋଟି କୋଟି ଟଙ୍କା ରାଜ୍ୟର ବିଭିନ୍ନ ମାର୍କେଟରେ ସେ ଉଡ଼ାଇଥିବ ବୋଲି ବର୍ତ୍ତମାନ ସୁଦ୍ଧା ଆଶା କରାଯାଉଛି, ଯେଉଁଥିପାଇଁ କି ତମାଣ୍ଡୋ ଥାନା ପୋଲିସ ତାକୁ ବର୍ତ୍ତମାନ ରିମାଣ୍ଡରେ ଆଣିବ, ରିମାଣ୍ଡରେ ଆଣି ପଚରା ଉଚରା କରିବ। ଗୋଟେ ସାମାନ୍ୟ ଲୋକମାନେ ଯେଉଁମାନେ କି ଯେଉଁ ଅଭିଯୁକ୍ତର ମାଷ୍ଟର ମାଇଣ୍ଡ, ଯିଏକି ରମେଶ ବୋଲି କୁହାଯାଉଛି, ଯିଏକି ବ୍ରହ୍ମପୁରର ଅଞ୍ଚଳର, ଯାହାକୁ ପୂର୍ବରୁ ଯାଜପୁର ଥାନା ପୋଲିସ ଗିରଫ କରିଥିଲା ଏବଂ ଏବେ ସେ କ୍ୟୁଏଟି ଏବଂ ତମାଣ୍ଡୋ ଥାନା ପୋଲିସ ଜାଲରେ ପଡ଼ିଛି। ତେବେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ 5 ଲକ୍ଷ ଟଙ୍କାର ଗୋଟେ ଅର୍ଡର ଥିଲା, ସେ ଅର୍ଡର ପାଇଁ ସେ 5 ଲକ୍ଷ ଟଙ୍କା ପ୍ରସ୍ତୁତ କରିଥିଲା। 4,65,000 ଟଙ୍କା ତାଠାରୁ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି ଏବଂ ପୁଲିସର ସୂଚନା ଅନୁସାରେ ସେ ଗୋଟେ ଦିନରେ ପାଖାପାଖି 10 ଲକ୍ଷ ଟଙ୍କା ଛାପିବାର ତାର କାପାସିଟି ରହିଛି ଏବଂ ସେ 10 ଲକ୍ଷ ଟଙ୍କା ମଧ୍ୟ ଗୋଟେ ଦିନକୁ ଛାପି ଦେଇପାରେ। ତେବେ 3 ମାସ ଭିତରେ ସେ କେତେ ଲୋକଙ୍କଠୁ ଅର୍ଡର ଦେଇଛି, କେତେ ଲୋକଙ୍କୁ ଭୁଆଁ ବୁଲାଇଛି, କେତେ ଲୋକଙ୍କୁ ଭକୁଆ ବନାଇଛି ଏବଂ ମାର୍କେଟରେ ଏମିତି କେତେ ଜାଲ ନୋଟ୍ ବୁଲୁଛି ତାହା ମଧ୍ୟ କହିହେବନି। ଆପଣଙ୍କ ପର୍ସରେ ମଧ୍ୟ ଏଇଭଳି ଗୋଟେ ଜାଲ ନୋଟ୍ ଥାଇପାରେ, ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସିଧାସଳଖ ତମାଣ୍ଡୋ ପୁଲିସ ସ୍ଥାନରୁ ଆମ ସହିତ ଯୋଡ଼ି ହୋଇଥିଲେ ସୌଭାଗ୍ୟ ପରିଡ଼ା ଏବଂ ଆଲୋଚନା କରୁଥିଲେ ଯେଭଳି ଭାବରେ ନକଲି ନୋଟ୍ର କାରବାରର ଏକ ରାକେଟର ପର୍ଦ୍ଦାଫାଶ ହୋଇଛି ଏବଂ ଆପଣମାନେ ମଧ୍ୟ ଏ ଦିଗରେ ସଚେତନ ହୁଅନ୍ତୁ। ଯେଉଁ ଟଙ୍କା ଆପଣ ଦୋକାନୀ କିମ୍ବା ଅନ୍ୟ କୌଣସି ସୂତ୍ରରୁ ଆଣୁଛନ୍ତି, ତାକୁ ପରଖନ୍ତୁ ଏବଂ ଜାଣନ୍ତୁ ଯେ ଏହା ଅସଲି ନା ନକଲି।